ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ। ଆମ ପରିବାର ସହିତ ମୁଁ ଛୁଟି କାଟିଲି ବିଶାଖାପାଟଣାରେ, ଆଉ ବହୁତ ସାରା ମନ୍ଦିର ପରିଦର୍ଶନ କଲୁ। ଦର୍ଶନ ବହୁତ ଭଲ ହେଲା। ଆଉ କେଉଁ କେଉଁ ଜାଗା ବୁଲିଲୁ ସବୁ ଏଇ ଭିଡ଼ିଓରେ ଅଛି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ପ୍ଲିଜ୍ ଗୋଟେ ଲାଇକ୍ କରିବେ ଭିଡ଼ିଓ ଦେଖିଲା ପରେ, ଆଉ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା। ସିନେରୀ ଦେଖି ଆମେ ସମସ୍ତେ ବାଉଳା।
ଜଳଖିଆ, ଚିପ୍ସ, ବାଦାମ ଖାଇସାରିଲେଣି। ଆଉ ଏଇଠି ଆମ ସେଇଠି ବସିଛୁ। ଆଉ ଏଇ ଆର ଚୁଇଁର ଅଛି, ଚୁଟି ପଡ଼ିବ।
ହ୍ୟାଲୋ ଗାଇସ୍, ଜୋରେ ଟିକେ କହିଦେ, ଜୋରେ ଟିକେ କହିଦଉନୁ, କହୁନୁ ଟିକେ ଜୋରେ।
ବୁଲୁଥିବେ। ଆଉ ଚାହା ଆସିଗଲା, ଚିପ୍ସ ଆସିଗଲା, କୁରକୁରେ, ଦେଶୀ ଚିପ୍ସ।
ବାଟ ସାରା ଏଇ ଗୋଟିଏ ପିଲା ମଜା କରି କରି ଯାଉଥାଏ, ବହୁତ ଖୁସି ଲାଗିଲା। ଆର ମାନସିକ ଥିଲା, ଚୁଟି ପକେଇକି ଆଇଲା। ଚାଲନ୍ତୁ ଦେଖନ୍ତୁ।
ହଁ, କଫି, ବ୍ଲାକ୍ କଫି।
ଚିହ୍ନ ହେଇଯିବ, ପାଣି ଟିକେ।
ଏଇଠି ଟିକେ ମାନିବାକୁ ପଡ଼ିବ, ଆନ୍ଧ୍ରା ଲୋକ ଜଣେ ଜେନେରାଲ ସିଟ୍ରେ କାଟିଥିଲା, ଆସିକି ଏସି ସିଟ୍ରେ ବସି ପଡ଼ିଥିଲା। ତାକୁ କୁହାବୁଲା କରିକି ଆଉ ଏସି ବଗିରେ ବସେଇଦେଲା। ଆଉ ମାନିବାକୁ ପଡ଼ିବ ଇଣ୍ଡିଆନ୍ ରେଲୱେ।
ଏଟା କ'ଣ ପିଆଜ ସିଙ୍ଗଡ଼ା? ପିଆଜ ନୁହଁ, ପିଆଜ। ପିଆଜ ସିଙ୍ଗଡ଼ା ଆସିଗଲା, ପିଆଜ ସିଙ୍ଗଡ଼ା, ପିଆଜ ସିଙ୍ଗଡ଼ା। ଅପେକ୍ଷା କରାହେଇଥିଲା ପିଆଜ ସିଙ୍ଗଡ଼ାକୁ, ପିଆଜ ପଳେଇ ଆଇଲା। ହଉ, ଦେଖିବା ଖାଇକି। ଆଇଲା। ସମସ୍ତେ ଅପେକ୍ଷା କରିଥିଲ, ସମସ୍ତେ ଅପେକ୍ଷା କରିଥିଲେ। ନିଅ, ଆସିଗଲା ତମର ପିଆଜ ସିଙ୍ଗଡ଼ା।
ଟ୍ରେନରେ ଏମିତି ମଜା କରି କରି ଆମେ ଶେଷରେ ପହଞ୍ଚି ଯାଇଥିଲୁ ବିଶାଖାପାଟଣାରେ। ଆଉ ଜଲ୍ଦି ଜଲ୍ଦି ରୁମ୍ ବୁକିଂ କରିକି ପୁଣି ଯିବାକୁ ପଡ଼ିବ ମନ୍ଦିର। ତେଣୁକରି ଏଇ ହୋଟେଲରେ ଆମେ ରହିଲୁ।
ହେମାଗିରି।
ଅଟୋରେ ଆସିବେ, କିନ୍ତୁ ଅଟୋବାଲାଙ୍କୁ କେବେ କହିବେନି ଯେ ଆମେ ହୋଟେଲକୁ ନେଇଯାଆନ୍ତୁ ବୋଲି। ଆପଣ ନିଜେ ହିଁ ହୋଟେଲ ବୁକିଂ କରନ୍ତୁ, କାହିଁକି ନା ତାଙ୍କର 500 ଟଙ୍କା କମିଶନ ରହୁଛି।
ଏଇଟା ହେଉଛି ଆମ ରୁମ୍। ଆଉ ରୁମ୍ରେ ଶୋଇପଡ଼ିବା। ଯା, ଆମେ ଏଇ ହୋଟେଲରେ ଖାଇଦେଲୁ ଇଟିଲି ଆଉ ବରା, ଦୋସା। ଆଉ ଏଇଟା ହେଉଛି ଟ୍ରାଡ଼ିସନାଲ୍ ଚା। ଚାଟା ମସ୍ତ ହେଇଛି, ବ୍ୟୁଟିଫୁଲ୍। କାଟିଦିଅ।
ଆଉ ଆମେ ସୀମାଞ୍ଚଳ ଠାକୁରଙ୍କ ପାଖକୁ ଯିବା ପାଇଁ ବସ୍ ଧରିଲୁ। ବସ୍ ନମ୍ବର ହେଉଛି 8A। ବିଶାଖାପାଟଣାର ବସଷ୍ଟାଣ୍ଡରୁ ଧରିବେ। 28A ବି ଧରିଲେ ବି ହେବ। 28 ଏଟା ଡାଇରେକ୍ଟ ଉପରକୁ ଯାଉଛି।
ହଁ, ଏଇଠି ଆମେ ପହଞ୍ଚିଲୁ। ଭିଉ ଦେଖନ୍ତୁ, ଏଇଟା ହେଉଛି ତଳର ଭିଉ ସୀମାଞ୍ଚଳ ଠାକୁରଙ୍କର।
ହଁ, ଦେଖ ଦେଖ ସାଙ୍ଗମାନେ ସବୁ ଦେଖ, ତଳର ଦୃଶ୍ୟ ଦେଖ। ଆମେ ପହଞ୍ଚିଗଲୁ ସୀମାଞ୍ଚଳ ଠାକୁରଙ୍କ ପାଖରେ। ଆଉ ୟାପରେ ଯିବୁ ଆମେ ଆର୍ କେ ବିଚ୍, କୈଳାସଗିରି। ଦେଖିବୁ, ଟାଇମ୍ ହେଲେ କୈଳାସଗିରି ଯିବୁ। ଆଉ ଚାଲ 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 ଚାଲ।
ତଳୁ କର।
ଅଭିନୟ ହେଉଛନ୍ତି ଆଉ ବାପା।
ଗୋବିନ୍ଦା।
ଦର୍ଶନ ସରିଲା ଆଉ ଆମେ ଭଲ ଦର୍ଶନ ହେଇଛି। ଲାଷ୍ଟ ଦର୍ଶନ ଥିଲା ଠାକୁରଙ୍କର। ଦର୍ଶନ ସାରି ଆମେ ଯାଉଛୁ ଆଉ ରୁମ୍କୁ ଯାଉଛୁ। ପ୍ରୋବ୍ଲେମ୍ ହେଇଯାଇଛି ଆମର, ବସ୍ ଲେଟ୍ ହେଇଯାଇଛି।
ଏ ଭାଇ, ବସ୍ ଲେଟ୍ ହେଇଗଲା। ଆମେ ଗୋଟେ ଟ୍ରାଭେରା କରିକି ଆଇଲୁ। ଟ୍ରାଭେରା ହେଲା 1500 ଟଙ୍କା। ଏଠାକାର ପ୍ରଶାସନ ପୁରା ଅବହେଳା। ହଉ, ଦର୍ଶନ ତ ସରିଲା ଆଉ।
ଓ ଜହର ଖାଇବାରେ ଆମେ ଖାଇକି ଆମେ ଅଟୋରେ ବସିବାକୁ ଗଲୁ। ଜହର ଖାଇବା ଭାଇଜାକ୍।
ସକାଳୁ ସକାଳୁ ଚା, 4ଟା ବାଜିଛି। ହଉ, ମୁଁ ବି ଧୁଆ ହେଇନି। ହଉ, ପିଇକି ଯିବୁ ଆଉ ଅରକୁ ବରାକା।
ଡି 2ରେ ଡେ 2 ଆମେ ଆସିକି ପହଞ୍ଚି ଯାଇଛୁ ଟ୍ରେନରେ। ଡେ 2ରେ ମୁଁ ଝରକା ପାଖରେ ବସି ପଡ଼ିଛି, କାହିଁକିନା ମୋ ସାଇଡ଼୍ ସିନ୍ ଭ୍ୟୁଟା ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ ଯିବା, ଟ୍ରେନ୍ ଛାଡ଼ିବ 6ଟା 45।
ସମସ୍ତଙ୍କୁ ମୋର ଅନୁରୋଧ, ପ୍ରତିବର୍ଷ ତୁମ ସାଙ୍ଗମାନଙ୍କ ସହିତ ଯାଅ ବୁଲିବାକୁ। କି ଜାଣେ ଆଉ କ'ଣ କାଲିକି ସମୟ ଆସିବ, ଆପଣ ଆଗକୁ ବଢ଼ିବେ, ପଇସା ବି କମେଇବେ, କିନ୍ତୁ ଟାଇମ୍ ନଥିବ। ଆଉ ଯେତେବେଳେ ଇଏ ଟଙ୍କା ଆଉ ସମୟ ଆସିବ, ଦୁଇ ଜଣ ଏକାଠି ହେଇଯିବେ, ଆପଣଙ୍କ ପାଖରେ ସାଙ୍ଗ ହିଁ ନଥିବ। ଠିକ୍ କହିଲି ତ? ଆଗକୁ ଚାଲନ୍ତୁ।
ହଁ, ଦେଖିନିଅ ଦେଖିନିଅ, ଟ୍ରେନ୍ ଚେନ୍ନାଇ ଏକ୍ସପ୍ରେସ୍, ଚେନ୍ନାଇ ଏକ୍ସପ୍ରେସ୍। ଏଇ ଦେଖ ସିନେରୀ। ଆଉ ଆସିପାରିବନି, ଆଉ ଆସିକି ଏମିତି ଜାଗା ବୁଲି ପାରିବନି ଆଉ। ହଁ, ଦେଖିନିଅ ଦେଖିନିଅ। ଟନେଲ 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 ଦେଖିଦିଅ, ଟନେଲ। ହଁ, ଟନେଲ ଟନେଲ। ଆମ ଫୋନ୍ କିଏ ନେଇଯିବ, ବାଡ଼େଇକି ଭାଙ୍ଗିଦେବେ ସବୁ। ଭାଇ, ଏଇଠି ସବୁ ଆମର ଫ୍ୟାମିଲି ଅଛନ୍ତି। ଆଉ କି ଖୁସି କିରେ! ଏଇ ଦେଖିନିଅ ଦେଖିନିଅ। ହଁ, ସିନେରୀ ଦେଖିବ, ଏଇ ୱାଟରଫଲ୍ ଦେଖ। ଏଇ ବାଇକ୍ ଏ କାର ଆଇଲେ କ'ଣ ମଜା ପାଇବ? ପାଇବନି, ଟ୍ରେନରେ ଆଇଲେ ହିଁ ପାଇବ। କେତେ ତଳେ! ଏ ଇଞ୍ଜିନ୍ କୋଉଠି? ସେଠି ଯାଇକି ସିନି ଏ ପାଣି ଝରଣା ଦେଖ, ଝରଣା। ଏ ଆ ଏଇ ଆମେ ପୁରା ସେ ଟ୍ରାକ୍ରୁ ଆସି ବୁଲି ବୁଲି ଆସିଲା ପୁରା ଇଏ।
ଟନେଲରେ କ'ଣ ହେଉଛନ୍ତି? ଚେନ୍ନାଇ ଏକ୍ସପ୍ରେସ୍। ଏ ଟନେଲ ଆଇଲା, ଟନେଲ, ଟନେଲ ଆଇଲା।
ପଳେଇଲେ, ହେଲା ହେଲା, ଏବେ ପଳେଇଲେ।
ଦେଖିଦିଅ, ଦେଖିଦିଅ। ଓ, ଏମିତି ଜାଗାକୁ ଆସିଥବ।
କଣ ପାଇଁ?
ଏଇ ଆଇଲା, ଟନେଲ ଆଇଲା। ଏଇ ଆଇଲା, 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 ଆଇଲା। ଟନେଲ ଦେଖ, ଟନେଲ। ଏଇ ଟନେଲ, ଏଇଟା ହଉଛି ଟନେଲ। ଟନେଲ ପାଖରେ ଚୋର, ଏଇଠି ଚୋର ମାନେ ରହୁଛନ୍ତି। ଦେଖ, ଡରିକି ଛାନିଆ। ଜଲ୍ଦି ଆସ, ଜଲ୍ଦି, ଡେରି କରନି। ବାଦଲ ଦେଖ, ପାହାଡ଼ରେ ପୁରା ମିଶି ଯାଇଛି, ବାହାରୁଛି ବାଦଲ ତା ଭିତରୁ। ଓ ଏ ସିନେରୀ ଦେଖିବ ନା ଆଉ।
ନାଇଁ, ସେମିତି କହୁଛି।
ଟାଉନ।
ପଜ କରୁଛି।
ସାଇଟ୍ ସିନ୍ ଦେଖି ଦେଖି ବୋରା କ୍ୟାବରେ ଆମର ପହଞ୍ଚିଗଲୁ। ଆଉ ଏଇଠୁ ଆମେ ଗାଡ଼ି ଭଡ଼ା କରିବୁ। ଗାଡ଼ି ଭଡ଼ା କରିକି ଆମେ ଯିବୁ। କେତେ କ'ଣ ପଡ଼ୁଛି ଲାଷ୍ଟ ଭିଡ଼ିଓରେ କହିବି କେତେ କ'ଣ ପଡ଼ୁଛି। ଏଠି ଗାଡ଼ି ଗୁଡ଼ା ଅଛି। ଆମେ ବୋରା କ୍ୟାବରେ ପହଞ୍ଚିଗଲୁ। ଆଉ ଆ ପରେ ବୁଲାବୁଲି କରିକି ସାଇଡ଼୍ ସ୍ପଟ୍, ଲୋକାଲ୍ ସ୍ପଟ୍ ଗୁଡ଼ା ଅରକୁରେ ପହଞ୍ଚିବୁ। ଅରକୁରେ 4ଟା ବେଳେ ଟ୍ରେନ୍ ଅଛି। Bye bye. ଗୋଟେ ଖାଇବୁ। ଏଠି ଗାଡ଼ି ଡିଲ୍ ହେଉଛି।
ଆଉ ଡିଲ୍ ଆମେ ତ ତେଲୁଗୁ ଫେଲୁଗୁ ଜାଣିନୁ, ଆମ ଭାଉଜ ଜାଣିଛନ୍ତି, ତେଲୁଗୁରେ କଥା ହେଉଛନ୍ତି।
6,000 ఫైనల్ చేయండి. 6,000లో ఫైనల్ చేసి తర్వాత
మేము దీన్ని పెట్టుకుంటాం.
ఎంత అన్నీ అమ్మా? 9,000 అయిపోయింది.
యాక్చువల్గా అంటే ఒక బండికి 6 సీటర్ ఉంటుంది, 7 సీటర్ ఉంటుంది, 8 సీటర్, 9 సీటర్, 10 సీటర్. ఆ సీట్లకి మామూలుగా మనిషికి ఒకటి తీసుకుంటారు. మీకు అలా కాకుండా కొన్ని అందరూ
ବୋରା କ୍ୟାବ୍ର ବାହାରର ଦୃଶ୍ୟ। ବଜାର ଫଜାର ଲାଗିଛି। ଲଙ୍କା ଆମ୍ବ, ଲଙ୍କା ଆମ୍ବ। ଇଏ ହେଉଛି ବାମ୍ବୋ, ଓଡ଼ିଶାର famous bamboo.
Sir, bamboo chicken, bamboo biryani.
Bamboo chicken, bamboo biryani. ଆମେ ତ ପିଓର ଭେଜିଟେରିଆନ୍। ସବୁ ଓଡ଼ିଆ ଜାଣିଛନ୍ତି, ଖାଲି ଖଣ୍ଡି ଇଂଲିଶ ଆଉ ତେଲୁଗୁ କହୁଛନ୍ତି। ଆଉ ଏଇଟା ବାମ୍ବୋର ସିନ୍। ଅର୍ଡ଼ର ଦେଲେ ଘଣ୍ଟେ ଭିତରେ ଆସିକି ଖାଇବାକୁ ଦେବେ। ଏଇଟା ଗୋଟେ ବାମ୍ବୋ ରେଡ଼ି ହେଇଗଲାଣି। ଏଇଟା ବାମ୍ବୋ ହେଉଛି। ଏ ବାମ୍ବୋ कितना?
चिकन बिरयानी 600, आधा केजी 300। Only chicken.
Only chicken. ଯିଏ ଖାଇବ ଏଇଠି ଆସିକି ଅର୍ଡ଼ର ଦେବ ପ୍ରଥମେ, ଗୋଟେ ଘଣ୍ଟାରେ ରେଡ଼ି ହେବ, ତାପରେ ଏଇଠି ଖାଇବେ। ଆଉ
आधा बिरयानी भी मिलेगा।
ସାଧା ବିରିୟାନୀ ମିଲେଗା?
आधा आधा ओनली।
ଓ ଆଧା।
1%।
1%।
300 लगेगा।
300।
250 ग्राम चिकन या आधा के चिकन इसे मिलेगा।
ହଁ, 300 ଟଙ୍କା ଦେଇକି ଆଉ 350 ଆଉ। ହଉ, ଆମେ ଯିବା ବୋରା କ୍ୟାବ୍ ବହୁତ ଉପରେ ଅଛି। ଆଜି ମୌସମଟା ବି ଭଲ ଅଛି। ଏଠି ଛୋଟ ଛୋଟ କାମ ଚାଲିଛି, କାମ ହାତ ତିଆରି କଣ୍ଢେଇ କାଠର। ଏଠି ତିରୁପତି ଠାକୁର ଅଛନ୍ତି। ଏଇସବୁ କାମ। ଆଉ ଏଇଟା ବାମ୍ବୋ ବାଉଁଶରେ ତିଆରି ହେଇଛି ସବୁ। ଭାଉଜ ଆମର ତେଲୁଗୁ ଜାଣିଛନ୍ତି, ଆଉ ଠକିବେନି କି। ଆଉ ଗାଡ଼ି ଆମର ଫାଇନାଲ୍ ହେଇଗଲା, ଗାଡ଼ିରେ ଆମେ ବସିକି ପଳେଇ ଆଇଲୁ। ଆଉ ଗାଡ଼ିର ମୂଲ୍ୟ ହେଉଛି 8K। ହଁ, ବଢ଼ିଆ ଡଲ୍ ହେଇଛି ହାଣ୍ଡି ବ୍ୟାଗ୍। ଯାହା ନେବ 100 ଟଙ୍କା। ଗଗଲେସ୍, ଏଇ ଗଗଲେସ୍ ପିନ୍ଧିକି ଏଇ ସ୍କାଏ ଗୁଡ଼ା ଯେଉଁ ଖରା ହେଉଛି ବଞ୍ଚିବ।
ଆକୁ ଚିହ୍ନା ଚିହ୍ନା ଲାଗୁଛି ଯୋଉ।
ହଉ, ବାଟରେ ଆଇଲା ବେଳକୁ ମଙ୍କି ପଡ଼ିବେ। ମଙ୍କି 600, 600।
ଏଇଟା ହେଉଛି 6 350।
350, 350, 350 ଭଳିଆ ହେଇଛି। ଏଇଟା ମୋ ବୁଲେଟ୍ ଭଳିଆ ହେଇଛି। ଶିବଲିଙ୍ଗ, ଶିବ ଶମ୍ଭୁ। କୋରାପୁଟ କଫି। ଏଇଟା ହେଉଛି କଫି। କଫି ଭାଇ କେତେ? 50 ରୁପିସ୍। 50 ରୁପିସ୍ରେ କଫି। ଆଉ ଏଠି ଦେଶୀ ଚକୋଲେଟ୍, ଦେଶୀ ଚକୋଲେଟ୍ 50 ରୁପିସ୍।
50 rupees, 50।
50 rupees, ଯାହା ନେବ 50।
100।
ଆମ୍ବ ସଡ଼ା 100। ଖଜୁରୀ। ଏଇଟା ହେଉଛି କିୱି। ଏଇଟା ହେଉଛି ହାଲୁଆ, ଡ୍ରାଏ ଫ୍ରୁଟ୍ ହାଲୁଆ ନା କ'ଣ? ଏଇଟା ଖେଳନା ଫେଳନା ସବୁ ଅଛି। ଆଉ ମୁଦି ଅଛି ଲେଡ଼ିଜ୍ ମାନଙ୍କ। ସବୁ ଘରର ସାମଗ୍ରୀ, ମସଲା ସାମଗ୍ରୀ ଆଉ ଶୁଖା ସାମଗ୍ରୀ।
ଆଉ ଟିକେଟ୍ କାଉଣ୍ଟର, ଟିକେଟ୍ କାଉଣ୍ଟର adult 80, child 60, digital still camera 100 ଟଙ୍କା। ଆଉ ଚାଲ, ଆମେ ବୋରା କ୍ୟାବରେ ପହଞ୍ଚିଗଲୁ। ଭିତରେ ବୁଲାବୁଲି କରିକି ଆଉଛୁ। ଆଉ ସୁନ୍ଦର ସୁନ୍ଦର ବେଲୁନ ଉଡ଼ୁଛି। ଏଇଟା ହିଁ ଥିଲା। ଆଉ ସମସ୍ତେ ଆମର ଏକାଠି ହେଇଯାଇଛୁ। ତାପରେ ଆମେ ଯିବୁ ୱାଟରଫଲ୍, ସାଇଟ୍ ସିନ୍ ବୁଲିବୁ। ବର୍ଷା ଦିନ ଭାବିଥିଲୁ ବର୍ଷା ହେବ ବୋଲି, ଯାହା ହଉ ଆଜି ଭଲ ପାଗ ଦେଇଛି। ଚାଲନ୍ତୁ ଦେଖି ବୋରା କ୍ୟାବ୍ ଟୋଟାଲ୍ ଏଣ୍ଟ୍ରିଟା କେମିତି ହେଉଛି। ଆଉ ଏଇଠି ଆମେ ଏଣ୍ଟ୍ରି କଲୁ, ଆଉ ଆଗକୁ ଯିବୁ। ଆଉ ହେଉଛି ଗୁମ୍ଫା ବୋରା କ୍ୟାବ୍। ବୋରା କ୍ୟାବରେ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ବୋରା କ୍ୟାବ୍। ଲୋକ ମାଳ ମାଳ। ଯାହା ସବୁ ଖାଇଛ ଏଇଠି ଗ୍ୟାସ୍ ଫ୍ୟାସ୍ ସବୁ କଟିଯିବ, ଗ୍ୟାସ୍ ଫ୍ୟାସ୍ ସବୁ କଟିଯିବ। ଏଇ ତ ଗୁମ୍ଫା, ଆଉ ଏଇଆକୁ ଲୋକ ଦେଖିବାକୁ ବାୟା। ଆଉ ସେ ଭିତରେ ଅଛି, କୁଆଡ଼େ ସେ ଅଛି, ସେ ଭିତରେ ପଶି ପଶି ଯିବ। ହଉ, ଏଇଠୁ ଆମେ ଭିଡ଼ିଓ ଷ୍ଟପ୍। ଆମେ ଖାଇଲା ବେଳେ ଭିଡ଼ିଓଟା ସୁଟ୍ କରିବୁ। ଆଉ ଏଇଠି ଚାଲି ଚାଲି ଗଲାବେଳକୁ ନାକେ ଦମ ହେଇଯିବ। ହଉ, ଏଇଠି ଫଟୋ ଉଠାଇବାକୁ ସୁବିଧା ଅଛି, ଫଟୋ ଉଠାଇ ପାରିବ। ଆମର ତ ମୋବାଇଲ ଜିନ୍ଦାବାଦ। ଆଉ ଓକେ।
କେ ୱାଟ୍ସ ବି ହେଇଛି।
ବୋଉ ଆଉ ଚାଲିପାରୁନି, ଏଇଠି ବସିଛି। ଆଉ ଏତେ ବଡ଼ ବଡ଼ ସିଢ଼ି, ଆଉ କୁଆଡ଼େ ସେ ଚଢ଼ିବ? ନ ଯିବାଟା ଭଲ। ମୁଁ ତ ଯାଇକି ବୁଲିକି ଆସିଛି, ଆଗରୁ ବି ଆସିଛି। ଆଉ ସମସ୍ତେ ଯାଇଛନ୍ତି, ମୁଁ ଏଇଠି ଠିଆ ହେଇଛି, ବୋଉର ମୋର ଅଛୁ। ଆଉ ଖାଇବା ରେଡ଼ି ହେଇଗଲା। ବୁଲି ବୁଲି ହାଲିଆ ଏଇଟା। ଖାଇ ଦିଆ ହେଇଥିଲା ପର୍ ମିଲ୍ 100 ଟଙ୍କା। ହଉ, ରାଇସ୍ ଦିଆହେଲା। ଏଇଟା କ'ଣ ସମ୍ବର? ଆଉ ରସମ, ସମ୍ବର, ସମ୍ବର ଦିଆହେଇଯାଇଛି, ରସମ ଖିଆ ହବ। ଏଇଟା ହେଉଛି ରସମ। ହଉ, ଆମେ ଖାଇଦେଲୁ। ଖାଇଦେଇକି ସାଇଡ଼୍ ସିନ୍ ବୁଲିବୁ, ଦେଖେଇବୁ ଆଉ କ'ଣ କ'ଣ ଅଛି। ଆଉ ଚାଲ। କଫି, କଫି ଗଛ।
ଗୋଲମରିଚ ପତ୍ର।
हाँ, गोल मरीच। फिर नीचे कॉफी सब जुड़ी जुड़ी ना सब गोल मरीच।
ଗୋଲମରିଚ
ପାନ ଗଛ ବୋଲି ସେଥିପାଇଁ।
हाँ, पान जैसे दिख रहा है पर है गोल मरीच।
ମୁଁ କହୁଛି ପାନ ପତ୍ର ଛୋଟ ଛୋଟ ପତ୍ର ଅଛି। ମୁଁ ଭାବୁଛି ଅନେଇଛି ପାନ
ଗୋଲମରିଚ ପତ୍ର ହେଲାଣି। ପତ୍ର ଗଛ କ'ଣ, ପତ୍ର କ'ଣ?
मेरे से बाबा वाइजा ଯାଇଥିଲି बोल।
କାଳିକୁଣ୍ଡ। 3000 ଫୁଟ ନା ଉପରେ। View point. Sweet corn, sweet corn, sweet corn. ଏଇଟା ହେଉଛି ଚିକେନ, 30 रुपया। କଫି।
देखिए, स्मेल देखिए।
କଫି।
कॉफी।
Pure organic.
Madam, coffee पीने वाला कॉफी, ये पाउडर वाला कॉफी।
କୋରାପୁଟ କଫି।
କୋରାପୁଟ।
Coffee sir.
କୋଉ କଫି କହୁନୁ?
ନା ନା, କୋରାପୁଟ କଫି।
କାହିଁକି କୋରାପୁଟ କଫି ହବ?
ଆମ ଓଡ଼ିଶା କଫି, ଆମ ଓଡ଼ିଶା କଫି ବିକିକି ଡ୍ରାଇଭର କଥା ହେଉଛି ଆନ୍ଧ୍ରାରେ, ଦେଖିଲା ବେଳକୁ ଫୋନ୍ ଆଇଲେ ଓଡ଼ିଆରେ କଥା ହେଉଛି। ମାନିବାକୁ ପଡ଼ିବ, ଏଠି ସ୍କିମ୍ ଅଲଗା।
ఏమంటారా? 20 rupees coffee.
Test କଲେ 20 ରୁପିସ୍।
చూడండి మేడం, అరకు కాఫీ.
ପ୍ରବଳ ଗହଳି। ଏଇଟା ହେଉଛି ଭ୍ୟୁ ପଏଣ୍ଟ, ଗୋଲକୁଣ୍ଡା ଭ୍ୟୁ ପଏଣ୍ଟ। ହଉ, ଦେଖିଲେ ତ କେମିତି ଆସି ଆଗକୁ ଦେଖିବା ଆଉ କ'ଣ ପଡ଼ୁଛି। ତା ତଳେ ତଳେ ଟିକେ ଜୁମ୍ କରିଦେବା। ହଉ, ଦେଖିବା ନେକ୍ସଟ ପଏଣ୍ଟ। ଏଇଟା ହେଉଛି କଫି କେମିତି ହେଉଛି। ଏଇଟା ବଗିଚା, ଏପଟେ ଏଣ୍ଟ୍ରି ହେବ। ଏଠି ଟିକେଟ୍ ସିଷ୍ଟମ୍ ଏଇଠି। ଆଉ ଥରେ ଯିବା ଟିକେଟ୍ କରିକି। ଟିକେଟ୍ 50, ଓପନିଂ 8ଟାରୁ 5ଟା। Photo, video, pre wedding photoshoot 2000 ଟଙ୍କା। ହଉ, ହେଲା। ଆଉ ସେଇଠି ସବୁ ଅଛି। ଆଉ ସେଇଟା ଗୋଟେ କ୍ୟାମେରା। ଏଟା କଫି ଗଛ, ତା ଫଳ ଟିକେ ଦେଖେଇବି। ଏଇଠି ଅଛି, ଏଇଟା ହେଉଛି କଫି। ଏଇଠି କଫି, ଏଇଠି କଫି 20 ଟଙ୍କା ଦେଇ ପିଇ ଦେଇଛୁ। ଆଉ ଏଇଠି ଶୁଖିଲା ପରେ ଏଇଟା ପୁରା ରେଡ଼୍ ହେଇକି ବ୍ଲାକ୍ ହେଇକି କଫି ବାହାରିବ। ଆଉ ହେ କେତେ ତା ଦେହରେ ଅଛି। ଏଠି ଗୋଲମରିଚ ଗଛ ଅଛି। ହଉ, ଆଉ ଚାଲିପାରିବାନି, ସିଆଡ଼େ ସମସ୍ତେ ଚିଡ଼ଚିଡ଼ି ହେଇଗଲେଣି। ଏଇଠି ଫଟୋ ସୁଟ୍ ଅଛି, ପ୍ରି ୱେଡ଼ିଙ୍ଗ ହେଉଛି। ଆଉ ହଉ, ଆଗକୁ ଯିବା, ଦେଖିବା ଯିବା। ଟ୍ରେନ୍ ଟାଇମ୍ ହେଇଗଲାଣି, 3ଟା 45ରେ ଟ୍ରେନ୍ ଅଛି, ଯାହା ହେବ ଆଉ। ହଉ, ନେକ୍ସଟ ଦେଖିବା କେଉଁ ସିନ୍ ଅଛି। ହଉ, ଆମେ ପହଞ୍ଚିଲୁ ଅର୍କୁରେ, ଅର୍କୁ ଷ୍ଟେସନରେ ପହଞ୍ଚିଲୁ, ସରିଲା। ଆମେ ଷ୍ଟେସନରୁ ବାହାରୁଛୁ। ସମସ୍ତଙ୍କୁ ଧନ୍ୟବାଦ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଡେ 3ରେ ଆମେ ଆସି ପହଞ୍ଚି ଯାଇଛୁ ଆନ୍ନାବରମରେ। ଏଠି ଠାକୁରଙ୍କୁ ଦର୍ଶନ କରିବୁ। ଏଇଟା ହେଉଛି ଆନ୍ନାବରମ ମନ୍ଦିର ବାଟ। ଆଉ ଆମେ ଟିକେ ଜଲ୍ଦି ପହଞ୍ଚିବାର ଥିଲା, ଟ୍ରେନ୍ଟା ମିସ୍ ହେଇଗଲା ଆମର, ପ୍ରଥମ ଟ୍ରେନ୍ଟା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଏଇଟା ହେଉଛି ଆନ୍ନାବରମ ମନ୍ଦିର। ବାଇକ୍ ଫାଇକ୍ କାର ଫାର ଆଣିଲେ ଏଠି ପାର୍କିଂ। ଆଉ ଏଠି ମନ୍ଦିର ଅଛି, ଜୋତା ଷ୍ଟାଣ୍ଡ ଅଛି। ଏପଟ ସାଇଡ଼ ମନ୍ଦିର ସବୁ ଏଇଭଳିଆ। ଆଉ ଏଠି ଲଗେଜ ରଖିଦେବା, ମୋର ଗୋଟେ ବ୍ୟାଗ୍ ଅଛି, ଏଇଟା ସବୁ ରଖି ସାରିଲା ପରେ ମନ୍ଦିରକୁ ଯିବା, ଏଣ୍ଟ୍ରି କରିବା। ଆଉ ଚାଲନ୍ତୁ ଯିବା, ଦର୍ଶନ କରିକି ଆଇଲେ ଭୋକ ଭୋକ ଜୋର ହେଲାଣି, ଯିବା। ଆଉ ନା, ମନ୍ଦିର ଭିତରେ ଆଲାଉ ନାହିଁ ମୋବାଇଲ। ଯିବା, ମନ୍ଦିର ଏଣ୍ଟ୍ରି କରିଦେଇଛୁ, ଟୀକା ଲଗେଇ ଦେଇଛୁ। ଆଉ ଏଇଠି ଟୀକା ଲଗା ଲଗି ଚାଲିଛି। ଆଉ ଏଠି ସବୁ ଉଠା ହେଇଛନ୍ତି। ବିଷ୍ଣୁଙ୍କ ମନ୍ଦିର ଏଇଟା। ତ ଏଇ ଧୋତି ପିନ୍ଧିବେ। ଆଉ ଆମେ ତ ଧୋତି ଆଣିନୁ, ଆମେ ଖାଲି ଦର୍ଶନ କରିକି ଯିବା କଥା। ଆଉ ଲାଇନରେ ଯିବାକୁ ପଡ଼ିବ। ଆଉ ଏଇ ରୁମ୍ରେ ସବୁ ପୂଜା ହେବ। ଆମ ଭାଷା ତ କିଛି କିଛି ବୁଝିପାରିବୁନୁ, ଖାଲି ଦେଖିବା କଥା। ଆଉ ଏଇପଟ ବାଟରେ, ସରୁ ସରୁ ବାଟରେ ଯିବାକୁ ପଡ଼ିବ। ଆଉ କେଡ଼େ ବଡ଼ ମନ୍ଦିର, ଏଠି 300 ଟଙ୍କା ଦେବ, ପୂଜା କରିବ। ଫିସ୍ 300 ଟଙ୍କା ଅଛି। ଆଉ ଆମର ସରିଗଲା, ଭଲ ଦର୍ଶନ ହେଲା ଠାକୁରଙ୍କର, ବହୁତ ସୁନ୍ଦର ଦର୍ଶନ ହେଲା। ଆମେ ବାହାରି ଯିବୁ, 3 ଘଣ୍ଟାର ରାସ୍ତା। ଆଉ ନୂଆ ଜାଗା ବଢ଼ିଆ ଲାଗିଲା, ବୁଲି ବୁଲି ବୁଲିକି ଦର୍ଶନ ବଢ଼ିଆ ହେଇଛି। ଏଇଟା ହେଉଛି ମନ୍ଦିରର ବାହାରର ଦୃଶ୍ୟ। ଆଉ ଭିତରକୁ ଆଲାଉ ନଥିଲା, ଏବେ ଫୋନ୍ ଆଣିଲି ଆଉ ସୁଟିଂ କରିଦେବା। ଆଉ ବହୁତ ଗହଳି ଅଛି। ଏଇଟା ଉପରେ NH, ଆଉ ମାନେ ତାଙ୍କ ରୋଡ଼। ତାପରେ ଆମେ ଯିବୁ କୈଳାସଗିରି, ଯେଉଁଠି ଶିବ ଠାକୁର ଅଛନ୍ତି। ଭାଇଜାଗ ଅଛି, RK beach ଅଛି। ଆଜି 6ଟା ବେଳେ ବସିବୁ, 6ଟା 7ଟା ବେଳେ ଟ୍ରେନ୍ ଅଛି। ହଉ, ଯିବା, ଚାଲନ୍ତୁ ନେକ୍ସଟ ଦେଖି କେଉଁଠି ପ୍ରୋଗ୍ରାମ୍ ହେଉଛି। ଆଉ
ସାମ୍ବର ଦେବେ।
ପ୍ରସାଦ। ଆମେ କୈଳାସଗିରି ପାହାଡ଼ ଉପରକୁ ଚଢ଼ୁଛୁ, ଆଉ ବସ୍ରେ ଯାଉଛୁ। ଅଟୋବାଲା ମନା କରିଦେଲା। ଆଉ ଏଠି ବିଚ୍, ଅଟୋରେ ସବୁ ଆଗରେ ବସିଛନ୍ତି, ମୁଁ ପଛରେ ବସିଛି। ଆଉ ଏଇ ବାଟ ଖାଲି ପାହାଡ଼। ଅଟୋରେ ଯାଉଥିଲୁ, ଅଟୋବାଲା କହିଲା ଉପରେ ନେଇ ଛାଡ଼ିଦେବ, କହିଲା 50 ଟଙ୍କା ନେବ। ଦେଖିଲା ବେଳକୁ ଅଟୋବାଲା ଲାଷ୍ଟ ମନା କରିଦେଲା। ଇଏ ଗୋଟେ ସ୍କାମ୍। ଅଟୋବାଲା ଯେତିକି ଅଛନ୍ତି ସବୁ ସ୍କାମ୍ ପାର୍ଟି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସବୁଆଡ଼େ ସ୍କାମ୍ ଚାଲିଛି ଏଇଠି ଭାଇ। ଆଉ ଆଗରୁ ଟିକେ ସତର୍କ ହେବାକୁ ପଡ଼ିବ। ଆଉ ଯେତେବେଳେ ବି ଆସିବେ, ବସ୍ ହିଁ ସବୁଠୁ ବେଟର୍ ଆଉ ବେଷ୍ଟ। ଠିକ୍ ରେଟ୍ ନେବ ଗଭର୍ଣ୍ଣମେଣ୍ଟ ବସ୍ ଗୁରା ନେବ ଠିକ୍। କିନ୍ତୁ ସୀମାଞ୍ଚଳ ଆମେ ଟିକେ ହଇରାଣ ହେଇଗଲୁ। ଆଉ ଟିକେଟ୍ ଫିକେଟ୍ କାଟି ଦେଇଥିଲୁ, ନେଇକି ଛାଡ଼ିଦେଲା। ଦର୍ଶନ କରିକି ଆଇଲା ବେଳକୁ ଆଉ ବସ୍ ନାହିଁ, ଗାଡ଼ି ନାହିଁ, କିଛି ନାହିଁ। ଟାଭେରା କରିକି ଆମେ ଆଇଲୁ ପର୍ସନାଲ୍। ଆଉ ଏଇଟା ହେଉଛି ପର୍ସନାଲ୍ କାର, ଜିପ୍, ସ୍କୁଟର। ଏଇପଟେ ଏଣ୍ଟ୍ରି କରିବ। ଆଉ ଏଇପଟେ ଏଣ୍ଟ୍ରି ମାନେ ଟୋଲଗେଟ୍ କଲେ ଚଳେ। ଆଉ ଏଇଠି ଟିକେଟ୍ ହେଉଛି, ଟିକେଟ୍ ହେଲା ପରେ ଆଗକୁ ଗଡ଼ିବ ଗାଡ଼ି। ଆଉ ଯେତେବେଳେ ବି ଆସିବେ, ଏଇପଟେ ଆସିବେ, ଟିକେଟ୍ ଏଇଠି ହେଉଛି, ଟିକେଟ୍ କରିକି ଯିବେ। ପଛରେ ବସିଛି, ଖାଲି ଉପର ତଳ ହେଉଛି। ଆଉ ପଛରେ ନ ବସିଲେ ମୁଁ ଦେଖେଇ ପାରିବିନି ସାଇଡ଼୍ ସିନ୍ ଗୁରା। ହଁ, ଏଇ ପେଣ୍ଡୁଟା କ'ଣ? ଏଇ ଦୁଇ ଜଣଙ୍କର ଆଜି ଚୁଟି ପଡ଼ିଯାଇଛି ସୀମାଞ୍ଚଳ ମନ୍ଦିରରେ, ଦୁଇଟା ଯାକ ନାଣ୍ଡୁ ହେଇଯାଇଛନ୍ତି। ଆଉ ଏ ଦେଖ ସମୁଦ୍ର, ବାଁ ପଟେ ସମୁଦ୍ର। ଓ ହଉ, ଆମେ ଆସି ବସଷ୍ଟାଣ୍ଡରେ ହେଇଗଲୁ, ଏଇଠି ଆମେ ଓହ୍ଲେଇବୁ। ଚାଲ, ଏଇଠି କାମ ସରିଲା ପରେ ଏଇଠି ପୁଣି ଆସିବୁ, ଏଇଠି ବସ୍ ନେବ, ବସ୍ରେ ଆସିକି ଆମକୁ ନେବ। ଏଇଠି ଅଛି ବାଇକ୍ ପାର୍କିଂ, ବାଇକ୍ ପାର୍କିଂ ଏଇପଟେ ଯିବେ, ବାଇକ୍ ପାର୍କିଂ କରିବେ। ଏଇ ବଲ୍ଟା କ'ଣ କହିଲେ? ବଲ୍ଟା ହେଉଛି ଜରୁରୀ ସୂଚନା, ଜରୁରୀ ସୂଚନା ଦେବ, ଯେମିତିକି ଘଡ଼ଘଡ଼ି ବର୍ଷା ଫର୍ଷା ହେଲେ କହିବ, ଆଉ ଆଗୁଆ ସୂଚନା ଦେବ। ଆଉ ଆମେ ପହଞ୍ଚିଗଲୁ, ଏଇଠି ଏଣ୍ଟ୍ରି କରାହେବ। ଆଉ ସଭା ଉପରେ ଆମର ପ୍ରଭୁ ଅଛନ୍ତି, ମହାଦେବ ଶିବ ପାର୍ବତୀ। ଏଇଟା ହେଉଛି କାର ପାର୍କିଂ। ହଉ, ଉପରକୁ ଯାଇ ଦେଖେଇବି ଆର କେମିତି ସିନ୍ ଅଛି। ଆମେ ଟିକେ ଫଟୋ ଉଠେଇବୁ। ଆଉ ଆମେ ପହଞ୍ଚିଗଲୁ କୈଳାସଗିରି। ଏଇଟା ହେଉଛି ସିନ୍ ଶିବ ପାର୍ବତୀଙ୍କର। ଲୋକ ବି ବେଶୀ ନାହାନ୍ତି।
ଫଟୋ ଦେଖିଲୁ କୋଉଠି ଭଲ ଆଉଛି ଉଠିବା।
ଆଉ ଏଇଟା ହେଉଛି ଚାରିପାର୍ଶ୍ୱର। ପହଞ୍ଚିଗଲୁ, ତାପରେ ଆମେ ବିଚ୍ ଯିବୁ। ହଉ, ଆମେ ଟିକେ ଫଟୋ ଉଠା କରିଦେବୁ, ଦେଖେଇଲି। ଚାଲନ୍ତୁ ବିଚ୍ ଯାଇ ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ବିଚ୍। ଏଇଟା ସମୁଦ୍ର କୂଳର ଦୃଶ୍ୟ। ଏଇଟା ଦେଖନ୍ତୁ ବିଶାଖାପାଟଣାର ସିଟିର ଯେଉଁ ଆମର ଅଛି ଟୋଟାଲ ଏଇଟା ବିଚ୍ର ଉପଭୋଗ କରୁଛନ୍ତି ପର୍ଯ୍ୟଟକମାନେ। ପୁରା ଥଣ୍ଡା ଥଣ୍ଡା ପବନ। ଆରକେ ବିଚ୍ ହେଇଗଲା, ଆମେ ବସ୍ରୁ ଓହ୍ଲେଇବୁ। ଆଉ ଏଇଟା ହେଉଛି ଆରକେ ବିଚ୍ର ଇଏ ଆଉ ଦୋକାନ ବଜାର। ଆଉ
ଏସବୁ ବୁଲିବା ଭିତରେ ମୋର ଟିକେ ଦେହ ଖରାପ ହେଇଯାଇଥିଲା, ଆଉ ଆମେ ଘରକୁ ବାହାରିଗଲୁ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।